ସମସ୍ତଙ୍କୁ ଅଭିନନ୍ଦନ। ବନ୍ଧୁଗଣ, କଥାରେ ଅଛି, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଭାରତବର୍ଷରେ ଯାହା ନାହିଁ, ଜଗତରେ ବି ତାହା ନାହିଁ। ସେଇଥିପାଇଁ ଭାରତବର୍ଷରେ ବିଚିତ୍ରତା ଭିତରେ ଗୋଟେ ପରିପୂର୍ଣ୍ଣତା ଦେଖାଦିଏ। ଏଇ ମର୍ମରେ ମୋର କବିତା, ଶୀର୍ଷକ ଅତୁଲ୍ୟ ଭାରତ। ଭାରତ ଭୂଖଣ୍ଡେ ନାହିଁ ଯେଉଁ କଥା, ନାହିଁ ଆଉ କେଉଁ ଦେଶେ। ଭାରତ ଭୂଖଣ୍ଡେ ନାହିଁ ଯେଉଁ କଥା, ନାହିଁ ଆଉ କେଉଁ ଦେଶେ। ଆପ୍ତ ବାକ୍ୟ ସମ ଭରିଛି ବିଶ୍ୱାସ ସକଳ ଜନମାନସେ। ଏଇ ମାଟି ପରେ ଦେବତାର ମାନ୍ୟ ଶିଳାଟିଏ ପାରେ ଲଭି। ଏଇ ମାଟି ପରେ ଦେବତାର ମାନ୍ୟ ଶିଳାଟିଏ ପାରେ ଲଭି। ଦାରୁ ଦେହେ ଏଠି ଅନୁଭୂତ ହୁଏ ସ୍ୱୟଂ ଦାରୁ ବ୍ରହ୍ମ ଛବି। ଦାରୁ ଦେହେ ଏଠି ଅନୁଭୂତ ହୁଏ ସ୍ୱୟଂ ଦାରୁ ବ୍ରହ୍ମ ଛବି। ଦେବତାର ଭୂଇଁ ଏ ଭାରତ ମାଟି, ଦେବତାର ଭୂଇଁ ଏ ଭାରତ ମାଟି ହୋଇଛି ଶାସ୍ତ୍ରେ ପ୍ରମାଣ। ଦେବତାର ଭୂଇଁ ଏ ଭାରତ ମାଟି ହୋଇଛି ଶାସ୍ତ୍ରେ ପ୍ରମାଣ। ସରଳ ବିଶ୍ୱାସେ ହରିର ପ୍ରାପତ ତହିଁର ମୂଳ କାରଣ। ଦୃଢ଼ ଭକତିର କାରଣରୁ ଏଠି ବଡ଼ଦାଣ୍ଡେ ଚାଲେ ରଥ। ଦୃଢ଼ ଭକତିର କାରଣରୁ ଏଠି ବଡ଼ ଦାଣ୍ଡେ ଚାଲେ ରଥ। ବିହଳରେ ପୁଣି ଭାବଗ୍ରାହୀ ସାଥେ ଫଗୁ ଖେଳଇ ଭକତ। ପ୍ରଭୁ ନିଜେ ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି ପତିତକୁ ଉଦ୍ଧାର କରିବା ପାଇଁ। ପୁଣି ବସନ୍ତର ହୋରିରେ ରାଧାକୃଷ୍ଣ ଆସନ୍ତି ପୁରପଲ୍ଲୀକୁ ବୁଲି, ଆଉ ଭକ୍ତମାନେ ତାଙ୍କ ସହିତ ମିଶି ଅବିର ଖେଳନ୍ତି। ଦୃଢ଼ ଭକତିର କାରଣରୁ ଏଠି ବଡ଼ ଦାଣ୍ଡେ ଚାଲେ ରଥ। ବିହଳରେ ପୁଣି ଭାବଗ୍ରାହୀ ସାଥେ ଫଗୁ ଖେଳଇ ଭକତ। ଫଗୁ ଅବିରର ମହୋତ୍ସବ ଲାଗେ, ଫଗୁ ଅବିରର ମହୋତ୍ସବ ଲାଗେ ପୁରପଲ୍ଲୀ ଦାଣ୍ଡ ଘାଟେ। ଜାତି ଧର୍ମ ବର୍ଣ୍ଣ ଉଚ୍ଚ ନୀଚ ଭାବ ସବୁରି ମନରୁ ତୁଟେ। ଜ୍ଞାନ ଲାଗି ନର ଦିଏ ଆତ୍ମବଳି, ଜ୍ଞାନ ଲାଗି ନର ଦିଏ ଆତ୍ମବଳି ଏକା ଭାରତ ଭୂଇଁରେ। ଶାନ୍ତିର କପୋତ ଉଡ଼ୁଥାଏ ସଦା ଏ ମାଟିର ଆକାଶରେ। ଜ୍ଞାନ ଲାଗି ନର ଦିଏ ଆତ୍ମବଳି ଏକା ଭାରତ ଭୂଇଁରେ। ଶାନ୍ତିର କପୋତ ଉଡ଼ୁଥାଏ ସଦା ଏ ମାଟିର ଆକାଶରେ। ମାନ୍ୟ ରୂପେ ଏଠି ହୁଅଇ ପୂଜିତ ପ୍ରକୃତିର ସବୁ ତତ୍ତ୍ୱ। ମାନ୍ୟ ରୂପେ ଏଠି ହୁଅଇ ପୂଜିତ ପ୍ରକୃତିର ସବୁ ତତ୍ତ୍ୱ। ସେଇଥିପାଇଁ ତ ଭାରତ ଦର୍ଶନ ବିଶ୍ୱରେ ସଦା ବନ୍ଦିତ। ଏଇ ତ ଅଟଇ ଭାରତ ଭାବନା, ଏଇ ତ ଅଟଇ ଭାରତ ଭାବନା, ମହାଭାରତୀୟ ଭାବ। ଭାରତ ଭୂଇଁର ପରଶରେ ଥାଏ ଅଭିନବ ଅନୁଭବ। ଭାରତ ଭୂଇଁର ପରଶରେ ଥାଏ ଅଭିନବ ଅନୁଭବ। ଭାରତ ମାଟିର ପରଶରେ ଥାଏ ଅଭିନବ ଅନୁଭବ।